ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ଗୋଟେ ପିକନିକ୍ ସ୍ପେଶାଲ୍ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଦେଶୀ ଚିକେନର ତରକାରୀ। ଆଉ ତରକାରୀର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଗ୍ରେଭିଟା ବି ପୁରା ବହୁତ ହି ଟେଷ୍ଟି ବନିବ, ଯଦି ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୋ ରେସିପିକୁ ଫଲୋ କରିବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ତ ଦେଶୀ ଚିକେନଟା ବନେଇବା ଟିକେ ଟ୍ରିକି ହେଇଥାଏ, କିନ୍ତୁ ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫଲୋ କରନ୍ତୁ, ତ ଜାଣିପାରିବେ କେତେବେଳେ କେଉଁ ମସଲାରେ ୟୁଜ୍ କରିବେ। ତ ଏଇଠି ଭିଡ଼ିଓଟା ଷ୍ଟାର୍ଟ ହେଇଗଲାଣି। ମୁଁ ଏଇଠି ଚିକେନକୁ ଭଲସେ କ୍ଲିନ୍ କରିକି ରଖିଦେଇଥିଲି। 1.5 କେଜିର ଚିକେନ୍ ଥିଲା, ତ ସେଥିରେ ମୁଁ ଭିନେଗାର ଟିକେ ମିଶାଇକି ତାକୁ ଧୋଇ ଦେଇଥିଲି ଭଲସେ। ମାନେ ଟିକେ ଆପଣ 2 ମିନିଟ୍ ଛାଡ଼ିଦେବେ, ତ ସେଇଟା ଭଲସେ ପୁରା କ୍ଲିନ୍ ହେଇଯିବ ଚିକେନଟା ଧୋଇଲା ପରେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଆଉ ଦହି ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି, ତାକୁ ଆପଣ ଯେତେ ମ୍ୟାରିନେଟ୍ କଲାବେଳେ ଟିକେ ଚକଟିଲା ପରିକା ତାକୁ ମ୍ୟାରିନେଟ୍ କରିବେ, ତା ଫ୍ଲେଭର୍ ସବୁ ଭଲ, ଲୁଣ ହଳଦୀ ସବୁ ଭିତରେ ଭଲସେ ପଶିବ। ତାପରେ ଚିକେନଟା ସେତେ ଜୁସି ହେବ, ଯେହେତୁ ଆମେ ଦହି ଦେଇକି ମ୍ୟାରିନେଟ୍ କରିଛନ୍ତି। ତ ତାକୁ ଆପଣ ଘଣ୍ଟାଟେ ପାଇଁ ରେଷ୍ଟରେ ଛାଡ଼ିବେ। ତାପରେ ଏଇଠି ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲରେ ଗୋଟା ମସଲା ଆଉ ଜିରାକୁ ଫୁଟେଇ ନେଇଗଲି। ଗୋଟା ମସଲାରେ ଏଇଠି ଥିଲା ଡାଲଚିନି, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଷ୍ଟାର୍ ଏନିସ୍ ଆଉ ରହିଲା ଲବଙ୍ଗ, ଗୋଲମରିଚ, ଏମିତି ସବୁ ଯାହା ପକାଇଲା ପରେ ଏଇଠି ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରିକି ରଖିଥିଲି, ତ ସେ ତାକୁ ଆଡ଼୍ କରିଦେବା। ଆଉ ଏଇଠି ପୁରା ପିଆଜକୁ ପତଳା ପତଳା ହିଁ କାଟିବେ, କାହିଁକିନା ଆମର ଯେଉଁ ଗ୍ରେଭି ଆପଣ ଷ୍ଟାର୍ଟିଂରେ ଦେଖିଥିଲେ ଯେ କେତେ ବହଳିଆ ଗ୍ରେଭି ହେଇଥିଲା, ଗ୍ରେଭିର ଟେକ୍ସଚର୍ଟା କେତେ ଭଲ ହେଇଥିଲା। ଆଉ ସେଇଟା ଗରମ ଥିଲା ସେତିକି ମୋଟା ଥିଲା, କିନ୍ତୁ ଥଣ୍ଡା ହେଲା ପରେ ସେଇଟା ଆଉ ଟିକେ ଥିକ୍ ହେଇଯିବ, କାହିଁକିନା ଆମେ ପିଆଜକୁ ଯେତେ ଭଲସେ ଭାଜିକି ମସଲା ବନେଇବା, ତ ଗ୍ରେଭିଟା ସେତେ ମୋଟା ହେବ। ତ ସେଥିପାଇଁ ଏଇଠି ପିଆଜକୁ ପୁରା ପତଳା ପତଳା କାଟି ନେଇଯାଇଥିଲି, ଯାହାଦ୍ୱାରା କି ସେଇଟା ଭଲସେ ପୁରା ଜରିଯିବ ଆଉ ମସଲାରେ ପୁରା ମିଶିଯିବ ଆଉ ଆମର ଗ୍ରେଭିଟା ମୋଟା ହେବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ପିଆଜ ପୁରା ଆମର ଭଲସେ ସୁନେଲି କଲର୍ ହେଇଗଲାଣି। ତାପରେ ସେଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ। ତାପରେ ସେଥିରେ ଟିକେ ଅଳ୍ପ ପାଣି ଦେଇକି, ଯେହେତୁ ପାଉଡ଼ର ମସଲା ଗରମ ତେଲରେ ପଡ଼ିବ ତ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ତ ସେଥିପାଇଁ ଟିକେ ପାଣି ଦେଇକି ତାକୁ ଭଲସେ ମିଶାଇ ନେଇଗଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଗୋଟେ କଲର୍ ପଳେଇ ଆସିଲା। ଯଦି ଆପଣ ଏମିତି କଲର୍ ବାହାର କରିବାକୁ ଚାହୁଁଛନ୍ତି ତରକାରୀରେ, ତ ଏଇ ଟିପ୍ସଟା ଫଲୋ କରିବେ, ତ ନିଶ୍ଚୟ ମାନେ ଆପଣଙ୍କ କଲର୍ଟା ତରକାରୀର ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, ତାପରେ ମୁଁ ଏଇଠି ଅଦା ଆଉ ରସୁଣର ବଟା ଆଡ଼୍ କରିବି। ଆକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଯେହେତୁ ଖାଲି ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଟିକେ ଭାଜିବା, ମାନେ ସେମିତି ଖାଲି ଭାଜିଲେ ସେଇଟା ପୋଡ଼ିଯିବ ନା, ତ ସେଇଥିପାଇଁ ଖାଲି ଟିକେ ପାଣି ଦେଇକି ତାକୁ ମିଶାଇ ନେବା। ତାପରେ ସେଥିରେ ଦେଇଦେବା ଅଦା ଆଉ ରସୁଣର ବଟା, ଯେଉଁଟାକି ଏଥିରେ ଅଦା ଆଉ ରସୁଣର କ୍ୱାଣ୍ଟିଟି ସମାନ ଅଛି। ମୁଁ ଏଇଠି ଦୁଇଟି ରସୁଣ ନେଇଛି। ଦୁଇଟି ରସୁଣ, ବେଶୀ ବି ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଦୁଇଟି ରସୁଣ ଆଉ ତା ସମାନ ପରିମାଣର ନେଇଯାଇଛି ଅଦା। ତ ଏଇଠି ଦୁଇଟାକୁ ମିଶାଇକି ବାଟି ନେଲା ପରେ ତାକୁ ମସଲାକୁ ଆମର ପିଆଜ ସହିତ ଭଲସେ ମିଶାଇ ନେଇଯିବା। ଆଉ ଏଥିରେ ଆଉ କିଛି ବି ମସଲା ଆଡ଼୍ ହେଇନି। ଦେଖନ୍ତୁ କଲର୍ କେତେ ସୁନ୍ଦର ଅଛି ମସଲାର। ଆପଣ ଯେତେ ଦେଖିବେ, ହଁ, ଏଇଠି ଦେଖନ୍ତୁ ତ ଯେ ମସଲାଟା କଷି ହେଇ ଆସିଲାଣି ନା, ତ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଇଠି ମସଲା ଟିକେ ଲାଗିଯାଉଛି। ଏଇଠି ଆମେ ମସଲାରେ ଆଉ କିଛି ବି ଆଡ଼୍ କରିନଥିଲେ, ତ ସେଥିପାଇଁ ଏଇଠି ପକାଇଦେବା ଲଙ୍କା ଗୁଣ୍ଡ ପକାଇଦେବା, କାହିଁକିନା ତରକାରୀ ରାଗ ନହେଲେ ତ ନନଭେଜ୍ ଖାଇବାକୁ ଭଲ ଲାଗିବନି। ତ ଏଇଠି ମୁଁ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାପରେ ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ତାପରେ ଏଇଠି ତାକୁ ଆଉ ଟିକେ ପକାଇବା, 1 ଟେବୁଲ୍ ସ୍ପୁନ୍ ହେବ ଧନିଆ ପାଉଡ଼ର ଦେବା। ତାପରେ ତାକୁ ସବୁକୁ ଭଲ ଭାବରେ ମିଶାଇକି ଆଉ ଟିକେ କଷିବା। ତ ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଲି, ଯେହେତୁ ମସଲା ପୁରା ଡ୍ରାଏ ହେଇଯାଇଛି, କଷିବା ପାଇଁ ପ୍ରୋବ୍ଲେମ୍ ହେବ। ତ ମୁଁ ଆଉ ଟିକେ ହାଲକା ପାଣି ଦେଇ ଦେଇକି ଟିକେ ଭଲସେ କଷି ନେଇଯିବି। ତ ଏଇଠି ଦେଖନ୍ତୁ, ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ତ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଆପଣ ଏକାଥରେ ମସଲା କଷିଲା ବେଳେ ବି ଆଡ଼୍ କରିଦେବେ। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମ୍ୟାରିନେସନ୍ରେ ତ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ତ ଖାଲି ଗ୍ରେଭି ପାଇଁ ହିଁ ଲୁଣ ଦେଲି। ଆଉ ଏଇଠି ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ମସଲାର କଲର୍ ଯେତେ ସୁନ୍ଦର ଦେଖାଯିବ, ଗ୍ରେଭିର କଲର୍ ମାନେ ସେଇ ହିସାବରେ ଆସିବ। ଯଦି ଆପଣଙ୍କର ମସଲା କଲର୍ କି ମସଲାର ଟେକ୍ସଚର୍ ଭଲ ନାହିଁ କି ଭଲସେ କଷି ହେଇନି, ତ ଗ୍ରେଭି ବି ସେମିତି ହିଁ ହେବ। ତ ସେଇ ହିସାବରେ ଆପଣ ସବୁବେଳେ ପ୍ରଥମେ ମସଲାକୁ ପୁରା ଭଲସେ କଷିବେ, ତାପରେ ଯାହା ବି ଆପଣ ବନାଉଛନ୍ତି ଗ୍ରେଭି, କାହିଁକିନା ସବୁକିଛି ମସଲା ଉପରେ ହିଁ ଡିପେଣ୍ଡ କରେ। ତାପରେ ଏଇଠି ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ହାଇ ଫ୍ଲେମ୍ରେ ହିଁ ଏମିତି ଗୋଟେ ଦୁଇଥର ତାକୁ ମିଶାଇ ନେବା ଭଲସେ। ତାପରେ ଟିକେ ସାଇଡ଼୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେବ, ତ ତାକୁ ହାଇ ଫ୍ଲେମ୍ରେ ପ୍ରଥମେ ତାକୁ ମିଶାଇ ନେଇଯିବା ଭଲସେ। ତାପରେ ତାକୁ ଲୋ ଫ୍ଲେମ୍ କରିକି ଘୋଡ଼େଇକି ଛାଡ଼ିଦେବା। ଏଇଠି ମୁଁ ଭଲସେ ପୁରା ମିଶାଇ ନେଉଛି। ମିଶାଇ ନେଲା ପରେ ତାକୁ ଲୋ ଫ୍ଲେମ୍ କରିକି ଛାଡ଼ିଦେବି ଘୋଡ଼େଇକି, ଯାହାଦ୍ୱାରା କି ଚିକେନର ପାଣି ସବୁ, ଯେଉଁ ଆଇଁଷିଣିଆ ପାଣି ଥାଏ ନା, ସେଇଗୁଡ଼ା ସବୁ ବାହାରି ଆସିବ। ସେଇଟା ଭଲସେ ନ କଷିଲେ ଚିକେନଟା ସ୍ମେଲ୍ ହୁଏ, ଆଇଁଷ ସ୍ମେଲ୍ ହୁଏ। ତ ତାକୁ ଭଲସେ ଆମେ କଷିବା ପାଇଁ ପ୍ରଥମେ ତା ପାଣି ସବୁ ବାହାରିବା ଦରକାର। ତ ଏଇଠି ତାକୁ ଘୋଡ଼େଇକି ଛାଡ଼ିଦେବା। 3ରୁ 4 ମିନିଟ୍ ଆପଣ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ତାପରେ ଏଇଠି 3-4 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି ତ କେତେ କ'ଣ ପାଣି ବାହାରିଛି। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ କେତେ ସାରା ତା'ର ରୋଗନ ବାହାରି ଆସିଛି, ପାଣି ବି ଅଛି ସେଥିରେ। ତ ଏଇଟା ଭଲସେ କଷି ହେଇନି ନା, ତ ଯେତେ ଯେତେ କଷି ହେଇ ଆସିବ, ତା ରୋଗନଟା ସେତେ ବାହାରି ବାହାରି ଆସିବ, ତା'ର ଯେଉଁ ଚର୍ବି ତେଲଟା। ତ ଏଇଠି ଦେଖନ୍ତୁ, ଲାଇନ୍ ହିଁ ପଳେଇଲା। ଛାଡ଼ନ୍ତୁ, ଆମେ କିନ୍ତୁ ରେସିପି ଉପରେ କନସେନ୍ଟ୍ରେଟ୍ କରିବା। ତ ଏଇଠି ଦେଖିପାରୁଥିବେ, ତା'ର ଯେଉଁ ପାଣି ସବୁ ବାହାରିଥିଲା, ମାନେ ଏବେ ବି ସବୁ ବାହାରିନି। ତ ଆମେ ତାକୁ ପ୍ରଥମେ ଯେତିକି ବି ବାହାରିଥିଲା ତାକୁ ଭଲସେ ମିଶାଇ ନେଇଯିବା, ନହେଲେ ଚିକେନଟା ବି ଲାଗିବା ଷ୍ଟାର୍ଟ ହେବ, ଯେହେତୁ ତଳେ ବସିଯିବ ମସଲା ସବୁ। ତ ତାକୁ ଆମେ ପ୍ରଥମେ ଟିକେ ଭଲସେ ଘାଣ୍ଟି ନେଇଯିବା। ତାପରେ ତାକୁ ମିଶାଇ ନେଲା ପରେ ତାପରେ ସେଥିରେ ମୁଁ ଏଠି ଆଳୁ ଭାଜିନି, କଞ୍ଚା ଆଳୁ ହିଁ ୟୁଜ୍ କରିଛି। ତ ମୁଁ ଆଳୁ ବି ସିଝିବା ଦରକାର, ତ ସେଥିଲାଗି ମୁଁ ଏଇ ଷ୍ଟେଜ୍ରେ ହିଁ ଆଳୁ ଆଡ଼୍ କରିଦେଉଛି। ଏବେ ଆଳୁକୁ ଆଡ଼୍ କରିକି ତାକୁ ଭଲସେ ମିଶାଇ ନେଲା ପରେ ତାକୁ ଆଉ ଟିକେ ମଧ୍ୟ ଘୋଡ଼େଇବା, ଯାହାଦ୍ୱାରା କି ତା'ର ଆଉ ଯାହା ବି ବାକି ସବୁ ଅଛି ପାଣି ସବୁ ବାହାରିବାର, ତ ସବୁ କିଛି ଭଲସେ ପୁରା ବାହାରି ଆସିଲେ ତାପରେ ଆମେ ତାକୁ କଷିବା। ତ ଏଇଠି ଆଳୁ ସହିତ ଚିକେନକୁ ଭଲ ଭାବରେ ମିଶାଇ ନେଇଗଲି। ଯଦି ଆପଣ ଆଳୁ ଭାଜିକି ନେଉଛନ୍ତି, ତାହେଲେ ଚିକେନ କଷି ହେଇଗଲା ପରେ ଆଡ଼୍ କରିବେ। ଯେହେତୁ ମୁଁ ଆଳୁ ଭାଜିନି, କଞ୍ଚା ଆଳୁ, ତ ଏଇଠି ସେଥିଲାଗି ମୁଁ ଟିକେ ଆଗରୁ ହିଁ ପକାଇଦେଲି। ତାପରେ ତାକୁ ଘୋଡ଼େଇ ନେଇଯିବା। ତାପରେ ତାକୁ ଦେଖନ୍ତୁ, 3ରୁ 4 ମିନିଟ୍ ଘୋଡ଼େଇ ନେଲା ପରେ ଢାଙ୍କୁଣୀ କାଢ଼ି ନେଇଯାଉଛି। ଢାଙ୍କୁଣୀ କାଢ଼ିକି ତାକୁ ଭଲସେ ପୁରା ଏଥର ଆଉ ଘୋଡ଼େଇବାନି, ତାକୁ ପୁରା ଭଲସେ କଷିବା। ଏମିତି ଖୋଲାରେ ହିଁ ପୁରା ସବୁ ପାଣି ସବୁ ତା'ର ଶୁଖିବା ପର୍ଯ୍ୟନ୍ତ, ଡ୍ରାଏ ହେବା ପର୍ଯ୍ୟନ୍ତ, ଆମର ଚିକେନ୍ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ ତାକୁ ପୁରା କଷିବା। ତ ଏଇଠି ଚିକେନ୍ ଆମର କଷି ହେଇ ଆସିଲାଣି ପ୍ରାୟ। ତ ଏଇଠି ମୁଁ ଶେଷରେ ଆଡ଼୍ କରିଦେଉଛି ଗୋଟେ ଛୋଟ ସାଇଜ୍ର ଟମାଟୋ। ଯେହେତୁ ଆମେ ଦହି ପକାଇଥିଲେ, ତ ଖଟା ହେଇଯିବ। ଟମାଟୋଟା ମୁଁ ପଛରେ ଆଡ଼୍ କରୁଛି, କାହିଁକିନା ଟମାଟୋଟା ମୁଁ ବେଳେବେଳେ ମୁଁ ମାନେ ମୁଡ଼୍ ହିସାବରେ ଡିପେଣ୍ଡ କରେ, ଏମିତି ଟେଷ୍ଟ ବି ଭଲ ଆସେ। ଟମାଟୋଟା ମୁଁ ଏଇଠି ମସଲାରେ ଆଡ଼୍ ନ କରି ପଛରେ ହିଁ ଆଡ଼୍ କରୁଛି। ତ ତାପରେ କଞ୍ଚା ଲଙ୍କା ବି 3ରୁ 4ଟା ଆଡ଼୍ କରିଦେଇଛି ଫ୍ଲେଭର୍ ପାଇଁ। ତାପରେ ତାକୁ ଭଲସେ ମିଶାଇ ନେଇଯିବା। ଆଉ ବାସ୍ ଖାଲି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତାପରେ ରେଡ଼ି ହେଇଯିବ ଆମର କଷାଟା, କାହିଁକିନା ଚିକେନ୍ ବି କୁକ୍ ହେଇଗଲାଣି ପ୍ରାୟ। ଆଉ ମସଲା କଲର୍ ଦେଖନ୍ତୁ, ଆପଣ ଜାଣିପାରୁଥିବେ କି ଚିକେନ୍ କେତେ ଭଲସେ ପୁରା କଷି ହେଇଗଲାଣି। ତାପରେ ଏଇଠି ଆମେ ଦେଇଦେବା ଗରମ ପାଣି। ଆଉ କିଛି ବି ଦେବାର ନାହିଁ, ଯେହେତୁ ଆମେ ସବୁକିଛି ମସଲା ଆଡ଼୍ କରିସାରିଛେ। ଆଉ ଏଇଠି କଷାର ଲୁକ୍ଟା କେତେ ଜବରଦସ୍ତ ଦେଖାହେଉଛି ଦେଖନ୍ତୁ। ତ ରେସିପିଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି। ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଏଇଠି ଆଡ଼୍ କରିଦେବା ଆମେ ଚିକେନରେ ପାଣି ଯେତିକି ଆମର, ଯେହେତୁ ଆମେ ଝୋଳ ବନାଉଛେ, ଚିକେନ୍ ଝୋଳ, ତ ସେଇ ହିସାବରେ ହିଁ ଆମର ସବୁ ପ୍ରାୟ ଆଳୁ ଆଉ ଚିକେନ୍ ସିଝିଗଲାଣି। ଖାଲି ଆମେ ଗ୍ରେଭି ଯେତିକି ରଖିବା ଆଉ ଫୁଟିବ ତା'ର, ସେଇ ହିସାବରେ ହିଁ ଆମେ ପାଣି ଦେବା। ଏଇଠି ପାଣି ଦେଇ ସାରିଲା ପରେ ଆପଣ ସବୁବେଳେ ଗରମ ପାଣି ହିଁ ଦେବେ। ପାଣି ଦେଇ ସାରିଲା ପରେ ଟିକେ ୱେଟ୍ କରିବେ, ସେଇଟା ଯେତେବେଳେ ଫୁଟିବ, ଗୋଟେ ଦୁଇଟା ବଏଲ୍ ଏମିତି ଆସିବ, ତାପରେ ତାକୁ ଘୋଡ଼େଇକି ସିମ୍ରେ 5 ମିନିଟ୍ ପାଇଁ, 5ରୁ 10 ମିନିଟ୍ ପାଇଁ ତାକୁ ସିମ୍ରେ ଛାଡ଼ିଦେବେ। ଆଉ ତରକାରୀ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଯେତେବେଳେ 5ରୁ 10 ମିନିଟ୍ ପରେ ଆପଣ ଢାଙ୍କୁଣୀ କାଢ଼ିବେ, ତ ଏମିତି କିଛି ଥିବ ତରକାରୀର ଲୁକ୍ସ। ଆଉ ଶେଷରେ ଖାଲି ଧନିଆ ପତ୍ର ଆଡ଼୍ କରିଦେବେ। ଚାହିଁଲେ ଗରମ ମସଲା ପକାଇ ପାରିବେ, ନହେଲେ ନ ପକାଇଲେ ବି କିଛି ଅସୁବିଧା ନାହିଁ। ବିଲକୁଲ ବି ଅପସନାଲ୍ ଅଛି, କାହିଁକିନା ଯେହେତୁ ଆମେ ଷ୍ଟାର୍ଟିଂରେ ଗୋଟା ମସଲା ସବୁକିଛି ଆଡ଼୍ କରିଛେ, ତ ଗ୍ରେଭିଟା ପୁରା ଫ୍ଲେଭରଫୁଲ୍ ହେଇକି ହିଁ ଅଛି।
ତ ଆପଣଙ୍କ ଚଏସ୍ ହିସାବରେ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, ନହେଲେ ନାହିଁ, କିନ୍ତୁ ଧନିଆ ପତ୍ର ନିଶ୍ଚୟ ଦେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।